ହାଇ ଫ୍ରେଣ୍ଡସ୍, ଫାଇନାଲି ପିଏମ୍ ବିଶ୍ୱକର୍ମା ଯୋଜନାର 4000 ଟଙ୍କା ଯେଉଁ ଟ୍ରେନିଙ୍ଗ ପରେ ମିଳିବାର ଥିଲା, ମୋ ଆକାଉଣ୍ଟକୁ ଆସିଯାଇଛି। ତ ଫ୍ରେଣ୍ଡସ୍, ଟ୍ରେନିଂର କେତେ ଦିନ ପରେ ଟଙ୍କା ଆସିଲା, କିପରି ଆସିଲା, ତ ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଏକ୍ସପ୍ଲେନ୍ କରାଇବି। ତ ଫ୍ରେଣ୍ଡ, ଭିଡ଼ିଓ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲଟା ଉପରେ ସବସ୍କ୍ରାଇବ୍ କରିନାହାନ୍ତି, ଜରୁର ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ପିଏମ୍ ବିଶ୍ୱକର୍ମା ଯୋଜନାର ଟ୍ରେନିଙ୍ଗ ଯେଉଁ 8 ଦିନ ରହେ, ଯଦି ଆପଣ ଟ୍ରେନିଙ୍ଗ କମ୍ପ୍ଲିଟ୍ କରିସାରିଛନ୍ତି, ତ ଟ୍ରେନିଙ୍ଗ ପରେ ତାର ଯେଉଁ ପର୍ ଡେର 500 ଟଙ୍କା ହିସାବରେ ଟୋଟାଲ୍ 4000 ଟଙ୍କା ଆପଣଙ୍କୁ ମିଳିବ। ତ ଫ୍ରେଣ୍ଡସ୍, ମୁଁ ଟ୍ରେନିଙ୍ଗ ନେଇଥିଲି, କମ୍ପ୍ଲିଟ୍ ହୋଇଥିଲା ଜୁଲାଇ ମାସରେ। ଜୁନ୍ ମାସରେ ଯେହେତୁ ଇଲେକ୍ସନ୍ ଥିଲା, ଜୁଲାଇ ମାସରେ ମୋର ଟ୍ରେନିଙ୍ଗ କମ୍ପ୍ଲିଟ୍ ହୋଇଥିଲା। ଟ୍ରେନିଙ୍ଗ କମ୍ପ୍ଲିଟ୍ ହେଲା ପରେ ମୋତେ ନଭେମ୍ବର ମାସର 1 ତାରିଖରେ ଟଙ୍କା କ୍ରେଡ଼ିଟ୍ ହେଲା 4000 ଟଙ୍କା। ତ ପାଖାପାଖି 4 ମାସର ସମୟ ଲାଗିଗଲା। ଯେହେତୁ ମଝିରେ ସୁଭଦ୍ରା ଯୋଜନା ରହିଲା ଆଉ ଛୁଟି ରହିଲା, ସେ ତେଣୁକରି ଲେଟ୍ ହୋଇଛି। କିନ୍ତୁ ବର୍ତ୍ତମାନ ଯେଉଁମାନେ ଟ୍ରେନିଂ ନେବେ, ତାଙ୍କର ଏତେ ଦିନ ନ ଲାଗିପାରେ, ତାଙ୍କର ବହୁତ ଶୀଘ୍ର ଟଙ୍କା ଆସିବ ଟ୍ରେନିଂ ପିରିୟଡ଼ର ଟଙ୍କା। ଟ୍ରେନିଂ ପରେ ମୋତେ ଯେଉଁ ଟୁଲ୍ କିଟ୍ ମିଳିବାର ଥିଲା, ଟୁଲ୍ କିଟ୍ ବି ମିଳିବ। ଟୁଲ୍ କିଟ୍ ପୋଷ୍ଟାଲ ମାଧ୍ୟମରେ ଡିସ୍ପାଚ୍ ହେବ। ସେଥିରେ ଆଉ କିଛି ଦିନ ଟାଇମ୍ ଲାଗିପାରେ, କିନ୍ତୁ ପ୍ରୋସେସିଂ ଗୋଟାଏ ପରେ ଗୋଟାଏ ଚାଲିଛି। ପିଏମ୍ ବିଶ୍ୱକର୍ମାର ଟ୍ରେନିଂ ପରେ ଟଙ୍କା ଆସିବା ମାନେ ଗୋଟାଏ ପରେ ଗୋଟାଏ ପ୍ରୋସେସିଂ ହେଉଛି। ୟା ପରେ ମଧ୍ୟ ଟୁଲ୍ କିଟ୍ ଆସିବ। ଯେଉଁମାନେ ଯେଉଁ ବୃତ୍ତିରେ ପକାଇଥିବେ, ସେ ବୃତ୍ତିର 15,000 ଟଙ୍କାର ଟୁଲ୍ କିଟ୍ ଆପଣଙ୍କ ଘରେ ପହଞ୍ଚିବ, ଯେଉଁଟାକି ଆପଣ ଟ୍ରେନିଂ ପରେ ଆପଣଙ୍କୁ ଗୋଟେ ମିଳିଥିବ ଇ ଭାଉଚର। ସେଇ ଭାଉଚରକୁ ଆପଣ ଦେଖେଇକିନା ଆପଣ ସେ ଟୁଲ୍ କିଟ୍କୁ ରିସିଭ୍ କରିବେ। ତ ଫ୍ରେଣ୍ଡସ୍, ଟୁଲ୍ କିଟ୍ ଆସିଲା ପରେ କ'ଣ କ'ଣ ଟୁଲ୍ କିଟ୍ରେ ଜିନିଷ ରହୁଛି, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଦେଖେଇବି। ତ ସେଥିପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜରୁର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ରୂପେ ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ଫ୍ରେଣ୍ଡ ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜରୁର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ଜୟ ଜଗନ୍ନାଥ।